କର୍ଣ୍ଣାଟକ ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନ ପାଇଁ ରଣାଙ୍ଗନକୁ ଓହ୍ଲାଇଛନ୍ତି ଓଡ଼ିଆ ପୁଅ ଅନିଲ ରାପାର୍ତ୍ତି। ଅନିଲଙ୍କ ଘର କୋରାପୁଟ ଜିଲ୍ଲା ଜୟପୁରର ବେଳରୋଡ ଅଞ୍ଚଳରେ। ସେ ବେଙ୍ଗାଲୁରୁ ସେଣ୍ଟ୍ରାଲ ସଂସଦୀୟ ମଇଦାନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ଏନେଇ ଅନିଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବର୍ତ୍ତମାନ 2019 ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ନିର୍ବାଚନୀ ପ୍ରଚାର ଜୋରସୋର ଚାଲିଛି ଏବଂ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ଲାଗିଛି। ପ୍ରାର୍ଥୀମାନେ ସିଧାସଳଖ ଯାଉଛନ୍ତି ଭୋଟରମାନଙ୍କ ପାଖକୁ। କର୍ଣ୍ଣାଟକ ରାଜ୍ୟରେ ମଧ୍ୟ ଜଣେ ଓଡ଼ିଆ ଯିଏକି ସାଂସଦୀୟ କ୍ଷେତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବାଙ୍ଗାଲୋର ସେଣ୍ଟ୍ରାଲ ସାଂସଦୀୟ କ୍ଷେତ୍ର ପାଇଁ। ଆସନ୍ତୁ ସିଧାସଳଖ ପଚାରିବା ସେଇ ଓଡ଼ିଆ ଯିଏ ଘର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଘର, ସେ ବାଙ୍ଗାଲୋରରେ କିଛି ବର୍ଷ ରହିଲା ପରେ ଏବେ ନିର୍ବାଚନୀ ମଇଦାନକୁ ସେ ଓହ୍ଲାଇଛନ୍ତି। କ'ଣ ତାଙ୍କର ମୁଦ୍ଦା ଅଛି?
ମୁଁ ପ୍ରଥମେ କହିବି, I feel proud of myself that I am from Odisha. ଆଉ ବାଙ୍ଗାଲୋର ସେଣ୍ଟ୍ରାଲରେ କାହିଁକି ଛିଡ଼ା ହେଇଛି? I feel Odisha ହଉ କି କର୍ଣ୍ଣାଟକ ହଉ, ଯେକୌଣସି ଜାଗା ହଉ, the total thing is India. I always say that ମୁଁ ଗୋଟେ ଇଣ୍ଡିଆନ୍। ଆଉ ବାଙ୍ଗାଲୋର ସେଣ୍ଟ୍ରାଲରେ ଏ ଏରିଆରେ ଆମର ଓଡ଼ିଶାରୁ maximum 70 to 80 population ଅଛି। ଆଉ ୟାଙ୍କୁ ଛଡ଼ା ବାଙ୍ଗାଲୋର ଏମିତି ଜାଗାଟା, ଏଠି ଅଲ୍ ଟାଇପ୍ ଅଫ୍ ଅଲ୍ ଷ୍ଟେଟ୍ର ପିପଲ୍ ରହୁଛନ୍ତି। ଆଉ ମୋର ମେନ୍ ଟାର୍ଗେଟ୍ ହେଉଛି, they don't know what exactly is MP election and what is the work of a MP. Whatever from the center level we need to get for the public, they are not getting. PC Mohan ଏବେ ଆପଣ କହିଲେ ଦୁଇଥର ସେ ହେଇଛନ୍ତି, but maximum people, they don't know who is PC Mohan. ସେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ। ଓନ୍ଲି ଫର୍ ଏଇଟା କ'ଣ ବିଜେପି, ମୋଦି ଅଛନ୍ତି, ସେ ମୋଦି ପାଇଁ ବୋଲି ଲୋକ ଆସିକି ଭୋଟ ପକାଇ ଦେଉଛନ୍ତି, ମାତ୍ର ପିସି ମୋହନ କିଏ କିଏ ବି ଦେଖିନାହାନ୍ତି।
ତ ଏଇ ଯେଉଁ କର୍ଣ୍ଣାଟକ ସେଣ୍ଟ୍ରାଲରେ ହେଭିୱେଟ୍ ନେତା ପିସି ମୋହନ ହୁଅନ୍ତୁ, ରାଜନ କଂଗ୍ରେସରୁ ହୁଅନ୍ତୁ ବା ପ୍ରକାଶ ରାଜ ଯିଏ ଜଣେ ବରିଷ୍ଠ ଅଭିନେତା, ଆପଣ ମଧ୍ୟ ସ୍ୱାଧୀନରେ ପ୍ରାର୍ଥୀ ନିର୍ବାଚନ କରନ୍ତି, ତାଙ୍କୁ କିଭଳି ସାମ୍ନା କରିବେ ଆଉ ଭୋଟରମାନଙ୍କୁ କ'ଣ ନେଇ ମୁଦ୍ଦା ନେଇକି ଯାଉଛନ୍ତି?
I am feeling that ମୋତେ ଯେତେ ସପୋର୍ଟ କରୁଛନ୍ତି, ମିଡ଼ିଲ୍ କ୍ଲାସ୍ ଆଣ୍ଡ ଗରିବ ଲୋକ ଟାର୍ଗେଟ୍ କରୁଛନ୍ତି ମୋତେ କି ସାର୍ ଆପଣ ଛିଡ଼ା ହୁଅନ୍ତୁ, हम लोग आपके साथ हैं, कैसे भी करेंगे। ଏବେ ଶିବାଜୀ ନଗର ବଗେରାରେ ଯାଇଛି, କେତେ ଜାଗାରେ ତ ଲୋକ କହୁଛନ୍ତି ପ୍ରକାଶ ରାଜ କି ପିସି ମୋହନ, ତାଙ୍କ ନିଜ ନିଜ ଏରିଆ, ଯେଉଁ ଏରିଆରେ ଅଛନ୍ତି ସେଠି ତାଙ୍କର ଅଛି ସିନା, ଟୋଟାଲ ବାଙ୍ଗାଲୋର ସେଣ୍ଟ୍ରାଲରେ ଯେତେ ଏରିଆ ଆସୁଛି ତାହିଁରେ ମୋତେ କେତେ ଆସିପାରିବ, ପ୍ରକାଶ ରାଜକୁ କେତେ ଆସିପାରିବ, I କାଣ୍ଟ tell that because everything depends on the star and people should feel that yes, if he is a common man, he can do that for us. I feel that a common man can understand the problem of a public.
Odia voter ବେଙ୍ଗଲୋରରେ ପାଖାପାଖି ଯେ 60,000 ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ତା ସହିତ ଆପଣ କହୁଥିଲେ ଆପଣ ସାଉଥ ଇଣ୍ଡିଆନ୍, ସାଉଥ ଇଣ୍ଡିଆନ୍ ମାନେ ଭୋଟର ମଧ୍ୟ ଲକ୍ଷାଧିକ ଭୋଟର ଅଛନ୍ତି। ଆପଣଙ୍କର ସେଇମାନଙ୍କର ସପୋର୍ଟେଡ଼ ହେବ କି ଆପଣ ଆଶା କରୁଛନ୍ତି କି?
ମୁଁ ଆମର ଓଡ଼ିଶା ପ୍ରତି 100% ଆଶା ରଖିଛି, କାହିଁକି being a South Indian, proudly I say that I am born and brought up from Odisha. ମୋତେ କିଏ ପଚାରିବେ, ଆଚ୍ଛା, are you a Telugite? I am a Telugite, but born and brought up in Odisha. I am from Odisha. ଆଉ ସେକେଣ୍ଡ, ମୋର ଯେଉଁ ତେଲୁଗୁ ଭୋଟ୍ ଆପଣ କହୁଛନ୍ତି, ଏଇଟା ତେଲୁଗୁ ଭୋଟ୍ ନୁହଁ, ଖାଲି ମୋର କାଷ୍ଟ, ଯେଉଁ ମୋର ଜାତି ହେଉଛି, ମୋର ଜାତି ଭୋଟ୍ ହିଁ 1,10,000 ଅଛି। ହେଲେ some votes I can expect from that, but I can't expect total votes. But ଓଡ଼ିଶାରୁ ଯେତେ ମୋତେ 3 ଦିନରୁ ସୋସିଆଲ ମିଡ଼ିଆରେ ସପୋର୍ଟ ମିଳିଛି, ଇଏ ସପୋର୍ଟକୁ ମୁଁ କେବେ I କାଣ୍ଟ ଫରଗେଟ୍ this.
Bengaluru videographer Dilip Kumar ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।